ଏୟାର ଇଣ୍ଡିଆର ସମସ୍ତ ବୋଇଂ ବିମାନର ହେବ ସୁରକ୍ଷା ଯାଞ୍ଚ। ବୋଇଂ ବିମାନର ସୁରକ୍ଷା ଯାଞ୍ଚ ପାଇଁ ଡିଜିସିଏ ପକ୍ଷରୁ ନିର୍ଦ୍ଦେଶ। ଅହମ୍ମଦାବାଦ ଦୁର୍ଘଟଣା ପରେ ଡିଜିସିଏର ନିର୍ଦ୍ଦେଶ। ଉଡ଼ାଣ ପୂର୍ବରୁ ଇନ୍ଧନ ପାରାମିଟର ମନିଟରିଂ କରାଯିବ। କ୍ୟାବିନ୍ ଏୟାର କମ୍ପ୍ରେସର ଓ ସମ୍ପୃକ୍ତ ସିଷ୍ଟମର ଯାଞ୍ଚ ହେବ। ଭୟଙ୍କର ପ୍ଲେନ୍ ଟ୍ରାଜେଡି ପରଠୁ ଅହମ୍ମଦାବାଦରୁ ଆସୁଛି ଛାତିଥରା ଦୃଶ୍ୟ। କ୍ରାସ୍ ସ୍ପଟ୍ ଯାଇ ବାକ୍ଶୂନ୍ୟ ପ୍ରଧାନମନ୍ତ୍ରୀ। ମେଡିକାଲ ଯାଇ ବୁଝିଲେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା। ମୃତକଙ୍କୁ ଚିହ୍ନଟ ପାଇଁ ଚାଲିଛି ସମ୍ପର୍କୀୟଙ୍କ ଡିଏନ୍ଏ ଟେଷ୍ଟ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। ଏୟାର ଇଣ୍ଡିଆ କ୍ରାସ୍ ପଛରେ କି କାରଣ? ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ? ଧ୍ୱଂସାବଶେଷ ତଳୁ ବ୍ଲାକ୍ ବକ୍ସ ଉଦ୍ଧାର। ଏପଟେ ଡିଭିଆରକୁ ନେଇ ବି ଚାଲିଛି ତନାଘନା। ହୋଇଛି କି ଅନ୍ତର୍ଘାତୀ ଷଡ଼ଯନ୍ତ୍ର? ଘଟଣାସ୍ଥଳକୁ ଯାଇ ଏନ୍ଆଇଏର ଛାନଭିନ। ରଖେ ହରି ତ ମାରେ କିଏ? ଅହମ୍ମଦାବାଦ ଏୟାର କ୍ରାସ୍ରେ ମୃତ୍ୟୁକୁ ମାରି ଅଜେୟ ସାଜିଥିବା ବିଶ୍ୱାସ କୁମାର ରମେଶଙ୍କୁ ନେଇ ସାରା ଦୁନିଆରେ ଚର୍ଚ୍ଚା। ସେପଟେ ମରଣ ଦୁଆରୁ କେମିତି ଫେରିଆସିଲେ ଭୁରୁଚର ଭୂମି, ଦେଖିବା ରିପୋର୍ଟ। ରାଜ୍ୟରେ 3878.86 କୋଟିର ପୁଞ୍ଜିନିବେଶକୁ ମଞ୍ଜୁରୀ। 11 ଜିଲ୍ଲାରେ 17ଟି ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ପ୍ଲାଷ୍ଟିକ୍, ଟେକ୍ସଟାଇଲ୍, ପର୍ଯ୍ୟଟନ କ୍ଷେତ୍ରରେ ହେବ ପୁଞ୍ଜିନିବେଶ। ଏହାଦ୍ୱାରା 10,584 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଥମୁନି ଡାଇରିଆ କୋପ। ଯାଜପୁର ଡେଇଁ ଭଦ୍ରକ ଓ କେନ୍ଦୁଝରରେ ବି ବ୍ୟାପିଲାଣି ଝାଡ଼ାବାନ୍ତି। ଆନନ୍ଦପୁର ମେଡିକାଲରେ ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁ ଅଭିଯୋଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଯାଜପୁରରେ ପିଇବା ପାଣିରୁ ବ୍ୟାପିଥାଇପାରେ ଝାଡ଼ାବାନ୍ତି। ଏବଂ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ଘନଘଟା। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଇରାନର ତିନି ସେନାମୁଖ୍ୟଙ୍କ ସହ ଛଅ ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ। ଏପଟେ ଟ୍ରମ୍ପଙ୍କ ଚେତାବନୀ, ନ୍ୟୁକ୍ଲିୟର ଡିଲ୍ ଗ୍ରହଣ ନ କଲେ ଆହୁରି ଜୋରଦାର ହମଲା। ପାଲଟା ଜବାବ ପାଇଁ ତେହରାନର ତୟାରୀ।